ଏଠି ଶିକ୍ଷକ ଅଛନ୍ତି ମାତ୍ର 3 ଜଣରୁ 4 ଜଣ। ଏଥିରୁ ଡେପୁଟେସନ୍ର 2-3 ଜଣ ନେଇଗଲେ, ସିଆର୍ସିର 2 ଜଣ ନେଇଗଲେ ଏବଂ ଅନ୍ୟ ଜଣେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଅନ୍ୟ ଡିଷ୍ଟ୍ରିକ୍ଟ ତାକୁ ଟ୍ରାନ୍ସଫର୍ କରିଦେଲେ। ଏ 265 ପିଲା ଏଠି ପାଠ ପଢ଼ିବେ କେମିତି?
ଇଏ ଶହେ କେତେ 38 ବର୍ଷର ସ୍କୁଲ, ଇଏ ଚାଲେ କେମିତି? ପିଲା ତ ସଂଖ୍ୟା କମ୍ ନାହାନ୍ତି, ପିଲା 200ରୁ ଉପରେ ଅଛନ୍ତି। ତେଣୁ ଇଏ ସରକାର ୟା ପ୍ରତି ଗୋଟେ ନଜର ନାହିଁ। ଏତେ ବର୍ଷର ସ୍କୁଲ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢ଼ିବେ?
ଯେହେତୁ ଶିକ୍ଷକଙ୍କର ଅଭାବ ରହିଛି, ତେଣୁକରି ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସାର୍ଙ୍କର ତ ଅଭାବ ଅଛି, ଆଉ ପାଠ ପଢ଼ିବେ କେମିତି? ଆମ ସ୍କୁଲରେ ସମୁଦାୟ 214 ଜଣ ପିଲା, କିନ୍ତୁ ପାଠ ପଢ଼ିବା ପାଇଁ ବର୍ତ୍ତମାନ 5 ଜଣ ସାର୍ ଅଛନ୍ତି।
ଶିକ୍ଷକ ଅଭାବ ହେତୁ ଅଭିଭାବକମାନେ ଗେଟ୍ ଆଗରେ ତାଲା ପକାଇଛନ୍ତି। ଶିକ୍ଷକ ଅଭାବ ପୂରଣ ନହେଲେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଶିକ୍ଷକ ଅଭାବ ପୂରଣ ହୋଇନି, ସେପର୍ଯ୍ୟନ୍ତ ଅଭିଭାବକମାନେ ତାଲା ପକାଇବେ ବୋଲି ଗେଟ୍ ଆଗରେ ଜିଦ୍ ଧରି ବସିଛନ୍ତି। ଏ ବାବଦରେ ବିହିତ ପ୍ରତିକାର କରିବା ନିମନ୍ତେ ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି।
4 ଜଣ ଶିକ୍ଷକକୁ 400 ପିଲା ହେଉଛି କେମିତି ସମ୍ଭାଳିବେ? ଆମର ଅନୁରୋଧ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅତିକ ଅନୁରୋଧ କରୁଛି, କିନ୍ତୁ 3-4 ଜଣ ଶିକ୍ଷକ ପଠାନ୍ତୁ, ଆମ ଛୁଆ ଠିକ୍ସେ ପଢ଼ିପାରିବେ, ଠିକ୍ସେ ପାଠପଢ଼ା ଦେଇପାରିବେ, ପାଠପଢ଼ା ସେ ବି ନେବେ, ଆଉ ହେଉଛି ଠିକ୍ସେ କିଛି ଆଉ ବିଶୃଙ୍ଖଳା ହେବନି।
ତେଣୁ ଆଉ 2-3 ମାସ ପରେ ଜଣେ ଶିକ୍ଷକ ରିଟାୟାର୍ଡ଼ ପଳେଇବେ, ଆମକୁ ପାଠ ପଢ଼େଇବ କିଏ? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲ ଶିକ୍ଷକ ଦେଲେ ଛୁଆମାନେ ପାଠ ପଢ଼ିବେ।
ବଡ଼ ଦୁଃଖର ବିଷୟ ଯେ ଆମ ଡଁର ପ୍ରାଥମିକ ବିଦ୍ୟାଳୟ 1887 ମସିହାରୁ 138 ବର୍ଷର ସ୍କୁଲ। ଏଠିକାର ବର୍ତ୍ତମାନ ମାନେ ପିଲାଙ୍କର ସଂଖ୍ୟା 265ରୁ ଉର୍ଦ୍ଧ୍ୱ। ଗୋଟିଏ ସ୍କୁଲର 265 ପିଲା, ଏଠି ଶିକ୍ଷକ ଅଛନ୍ତି ମାତ୍ର 3 ଜଣରୁ 4 ଜଣ। ଏଥିରୁ ଡେପୁଟେସନ୍ର 2-3 ଜଣ ନେଇଗଲେ, ସିଆର୍ସିର 2 ଜଣ ନେଇଗଲେ ଏବଂ ଅନ୍ୟ ଜଣେ ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଅନ୍ୟ ଡିଷ୍ଟ୍ରିକ୍ଟ ତାକୁ ଟ୍ରାନ୍ସଫର୍ କରିଦେଲେ। ଏ 265 ପିଲା ଏଠି ପାଠ ପଢ଼ିବେ କେମିତି? 8ଟା କ୍ଲାସ୍ ଥିଲା ପ୍ରଥମରୁ ଅଷ୍ଟମ, ତା ସାଙ୍ଗରେ ଶିଶୁ ବାଟିକାକୁ ପୁଣି ଭର୍ତ୍ତି କରିଦେଲେ। 9ଟା କ୍ଲାସ୍, 9ଟା କ୍ଲାସ୍କୁ ଶିକ୍ଷକ ଅଛନ୍ତି 4 ଜଣ। ଜଣେ ଯିବ ତାର ଖାଲି କାଗଜପତ୍ର କରିଦ ଅଫିସିଆଲି, ଜଣେ ରୋଷେଇବାସ ଦାୟିତ୍ୱ ରହିବ। ପ୍ରେଜେଣ୍ଟ ପକେଇତେ ପକେଇତେ ତାଙ୍କର ହେଇଯାଉଛି 3:30, 4ଟାରେ ସ୍କୁଲ ଛୁଟି। ଛୁଆମାନେ ପାଠ ପଢ଼ୁନାହାନ୍ତି। ଅଭିଭାବକମାନେ ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇକି କଥାବାର୍ତ୍ତା କରିଛୁ ଏବଂ ବିଓଙ୍କୁ ଆମେ ଖବର ଦେଇଛୁ ଏବଂ ଆପ୍ଲିକେସନ୍ ଲେଖିକି ଦେଇଛୁ। ଆଜି ସ୍କୁଲ ତାଲା ପଡ଼ୁଛି, ଆଜି ନୁହେଁ, ଏଟା ସବୁଦିନ ପାଇଁ ପଡ଼ିବ ଯେ ପର୍ଯ୍ୟନ୍ତ ସ୍କୁଲର ଶିକ୍ଷକଟି ନିଯୁକ୍ତି ନ ହୋଇଛି, ସ୍ଥାୟୀ ସମାଧାନ ନ ହୋଇଛି, ସ୍କୁଲର ଛୁଆ ପାଠ ପଢ଼ି ପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆମର ଡହର ଅଧିବାସୀମାନେ, ସମସ୍ତ ପିଲାଙ୍କର ଅଭିଭାବକମାନେ ସମସ୍ତେ ଏଠି ଉପସ୍ଥିତ, କମିଟି ମେମ୍ବର ବି ଅଛନ୍ତି, ଏକ୍ଜିକ୍ୟୁଟିଭ କମିଟି ମେମ୍ବର ବି ଅଛନ୍ତି ଏବଂ ଆମେ ସରପଞ୍ଚକୁ କହିଛୁ, ସରପଞ୍ଚ ବି ଆସୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଏଠି ଶିକ୍ଷକ ନିଯୁକ୍ତି ଦେଇ ଆମର ସମସ୍ୟା ସମାଧାନ କରନ୍ତୁ।
ଟୋଟାଲ ଗ୍ରାମବାସୀ, ପିଲାମାନଙ୍କର ଏଇ ସ୍କୁଲର ଅଭିଭାବକମାନେ ଆଜି ଏଇଠି ଏକଜୁଟ ହେଇଛନ୍ତି। ଏଠି ବହୁତ ସରକାରର ଅବ୍ୟବସ୍ଥା ରହିଛି। ଟିଚର ନାହାନ୍ତି, ପ୍ରଧାନ ଶିକ୍ଷକ ଜଣେ ନାହାନ୍ତି। ଜଣକୁ ଦେଲେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ, ସିଏ ପ୍ରଧାନ ଅଫିସିଆଲି କାମ କରିବେ ନା ପାଠ ପଢ଼େଇବେ? ଆଚ୍ଛା, କେତେ ଜଣଙ୍କୁ ଡେପୁଟେସନ୍ ନେଇଗଲେ, ଆଉ ଜଣଙ୍କୁ ଏଠୁ ଟ୍ରାନ୍ସଫର୍ କରିକି ତା ଜିଲ୍ଲାକୁ ପଠାଇଦେଲେ। ତାହେଲେ ଇଏ ଶହେ କେତେ 38 ବର୍ଷର ସ୍କୁଲ, ଇଏ ଚାଲେ କେମିତି? ପିଲା ତ ସଂଖ୍ୟା କମ୍ ନାହାନ୍ତି, ପିଲା 200ରୁ ଉପରେ ଅଛନ୍ତି। ତେଣୁ ଇଏ ସରକାର ୟା ପ୍ରତି ଗୋଟେ ନଜର ନାହିଁ। ଏତେ ବର୍ଷର ସ୍କୁଲ, ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢ଼ିବେ? ଆଉ କରିଦେଲା କ'ଣ ମଧ୍ୟାହ୍ନ ଭୋଜନ, ସେଥିରେ କ'ଣ ପିଲାଙ୍କର ପାଠପଢ଼ା ହେଇଯିବ? ତାଙ୍କର ପୁରା ସୁଚାରୁ ରୂପେ ତାଙ୍କ ଦାୟିତ୍ୱ, ପିଲାମାନେ କେମିତି ଭଲ ମଣିଷ ହେଇକି ପାଠ ପଢ଼ିବେ, ତାର ସଦୁପଯୋଗ ହେବ। ତେଣୁ ଏଇଟା ଆଗରୁ ଆମ ଗ୍ରାମ ଗାର୍ଡ଼ିଆନ୍ ମାନେ ଏକଜୁଟ ହେଇକି କରିବାର ଥିଲା। ଯାହା ହଉ, ବିଳମ୍ବରେ ହେଲେ ସୁଦ୍ଧା ଏଇଟା ଆମର ଗୋଟେ ରହିଲା ଯେ ଆମେ ଏଇଠୁ କଣ୍ଟିନ୍ୟୁ ଆମର ଏ ଆନ୍ଦୋଳନ ରହିବ ଯେପର୍ଯ୍ୟନ୍ତ ସରକାର ଏହାର ଗୋଟେ ସ୍ଥାୟୀ ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପିଲାମାନେ ବାହାରେ ଗାର୍ଡ଼ିଆନ୍ ମାନେ ଆସିକି ଏଠି ଅନଶନରେ ବସିବେ। ଦେଖାଯିବ ସରକାର କେତେ ବାଟ କ'ଣ କରିପାରୁଛନ୍ତି। ଆମେ ଶିକ୍ଷା ବିଭାଗକୁ ବେଶୀ ଦେଉଛୁ।
ମୁଁ ବାସନ୍ତୀ ଜେନା, ଡହର। ଆଉ ଆମେ ସମସ୍ତେ ଆନ୍ଦୋଳନରେ ଆଜି ଏଇଥିପାଇଁ ବସିଛୁ ଯେ ଆମ ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ୁଛୁ ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ, କିନ୍ତୁ ଏଇଠି ଯେହେତୁ ଶିକ୍ଷକଙ୍କର ଅଭାବ ରହିଛି, ତେଣୁକରି ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ସାର୍ଙ୍କର ତ ଅଭାବ ଅଛି, ଆଉ ପାଠ ପଢ଼ିବେ କେମିତି? ଆମ ସ୍କୁଲରେ ସମୁଦାୟ 214 ଜଣ ପିଲା, କିନ୍ତୁ ପାଠ ପଢ଼ିବା ପାଇଁ ବର୍ତ୍ତମାନ 5 ଜଣ ସାର୍ ଅଛନ୍ତି। ସାର୍ ଆଉ ଦିଦିଙ୍କ ମିଶିକି 5 ଜଣ ଅଛନ୍ତି ଡ୍ୟୁଟିରେ। ତ ସେମାନେ ଠିକ୍ ହିସାବରେ ଛୁଆଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ତେଣୁକରି ତାଙ୍କର ପ୍ରତ୍ୟେକ କ୍ଲାସ୍ ଠିକ୍ ହିସାବରେ ହେଇପାରୁନାହିଁ। ତ ଆମ ଛୁଆ ଖାଲି ଆସିକି ଏଠି ଖେଳିକି ଖାଇକି ଯାଉଛନ୍ତି, ମଧ୍ୟାହ୍ନ ଭୋଜନ କରିକି ଖାଲି ଯାଉଛନ୍ତି ଘରକୁ। ତେଣୁ ଆମେ ସମସ୍ତେ ଆଜି ଅନଶନରେ ଏଇଥିପାଇଁ ବସିଛୁ, ଆମ ସ୍କୁଲକୁ ଅତି କମ୍ରେ ଆଉ 3 ଜଣ ସାର୍ଙ୍କର ବ୍ୟବସ୍ଥା କରନ୍ତୁ ବା ଦିଅନ୍ତୁ ଆମ ସ୍କୁଲକୁ 3 ଜଣ ସାର୍ଙ୍କୁ। ଆଉ ନହେଲେ ଆମେ ଏମିତି ଅନଶନ କରିବୁ। ଆମ ଛୁଆ ଆସିକି କେମିତି ପଦାରେ ବସିବେ ଆଉ ସାର୍ ଆସିକି ଏମିତି ବାହାରେ ବସିବେ। ଆମେ ସ୍କୁଲରେ ଚାବି ପକାଇ ଦେଇଛୁ।
ଆମ ଡଅଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଅଭିଭାବକମାନେ ଗେଟ୍ ଆଗରେ ତାଲା ପକାଇଛନ୍ତି। ଶିକ୍ଷକ ଅଭାବ ପୂରଣ ନହେଲେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଶିକ୍ଷକ ଅଭାବ ପୂରଣ ହୋଇନି, ସେପର୍ଯ୍ୟନ୍ତ ଅଭିଭାବକମାନେ ତାଲା ପକାଇବେ ବୋଲି ଗେଟ୍ ଆଗରେ ଜିଦ୍ ଧରି ବସିଛନ୍ତି। ଏ ବାବଦରେ ବିହିତ ପ୍ରତିକାର କରିବା ନିମନ୍ତେ ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି।
ପିଲାମାନେ ପଢ଼ି ପାରୁନାହାନ୍ତି କ'ଣ ପାଇଁ? କାହିଁକିନା ଟିଚର୍ ମାନେ କମ୍ ଥିବାରୁ ପଢ଼ି ପାରୁନାହାନ୍ତି ପିଲାମାନେ। ଯେତେବେଳେ ମୁଁ ଫୋନ୍, ଯେତେବେଳେ ମୁଁ ବୁଝୁଛି, ଦେଖିଲା ବେଳକୁ ସେ କହୁଛି ମୁଁ ସ୍କୁଲ ଯିବି ନାହିଁ। ପିଲାମାନେ ପୁଅକୁ ପଚାରିଲା ବେଳକୁ ସ୍କୁଲ ଯିବି ନାହିଁ, କାହିଁକି ନା ହେଉଛି ସାର୍ ପାଠପଢ଼ା ଟୋଟାଲ ଦେଉନାହାନ୍ତି କି କରୁନାହାନ୍ତି କି ଟୋଟାଲ ପାଠ ପଢ଼ଉନାହାନ୍ତି। କହୁଛନ୍ତି ଆଙ୍ଗୁଳି ଦେଇ ଆଖି ବୁଜିକି ବସ ବସ। ଆଉ ହେଉଛି ଯେତେ ସମୟ ଯିଏ ବସିବ, ସେତେ ସମୟ ହେଉଛି ସେ କ୍ଲାସ୍ ଫାଷ୍ଟ ହେବ। ଏଇ ଆଉ ହେଉଛି ସେ ଶିକ୍ଷକମାନେ, ଏଇ ଟିଚର୍ ଜଣେ ହେଉଛି ରିଟାୟାର୍ଡ଼ ହେଇଗଲେଣି, 3 ଜଣ ଏଇଠୁ ପଳେଇଲେଣି ସାରେ। ଏଇଖିଣା ଶିକ୍ଷକ ହେଉଛି ଜମା 4 ଜଣ ଶିକ୍ଷକକୁ 400 ପିଲା ହେଉଛି କେମିତି ସମ୍ଭାଳିବେ? ଆମର ଅନୁରୋଧ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, କିନ୍ତୁ 3-4 ଜଣ ଶିକ୍ଷକ ପଠାନ୍ତୁ, ଆମ ଛୁଆ ଠିକ୍ସେ ପଢ଼ିପାରିବେ, ଠିକ୍ସେ ପାଠପଢ଼ା ଦେଇପାରିବେ, ପାଠପଢ଼ା ସେ ବି ନେବେ। ଆଉ ହେଉଛି ଠିକ୍ସେ କିଛି ଆଉ ବିଶୃଙ୍ଖଳା ହେବନି। ଛୁଆ ନିଶ୍ଚୟ ଗୋଟେ ଜିନିଷ ଆମେ ଛାଡ଼ୁଛୁ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ଛୁଆଙ୍କୁ ଛାଡ଼ୁଛୁ, କାହିଁକିନା ମଣିଷ ହେବା ପାଇଁ। ଆଜି ତ ହେଉଛି ଛୁଆ ଅମଣିଷ ହେବେ। ମୋ ଛୁଆ କଥା କହୁନି, ସମସ୍ତେ ସବୁ ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ନଷ୍ଟ ହେଉଛନ୍ତି। କ'ଣ ପାଇଁ? ଏଇ ହେଉଛି ଏଇ ଶିକ୍ଷକଙ୍କ କମ୍ ଥିବାରୁ। ମୁଁ ଏତିକି ଅନୁରୋଧ କରୁଛି, ଶିକ୍ଷକ ପଠାନ୍ତୁ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏତିକି ଅନୁରୋଧ କରୁଛି।
ମୋ ନାଁ ଶକ୍ତିମାନ ବେହେରା। ଆମର ଆମେ ଆସୁ, ଆମେ ସରକାର ଆମର 9ଟା କ୍ଲାସ୍ରୁ 4 ଜଣ ଶିକ୍ଷକ ଅଛନ୍ତି। ଆମର ପଢ଼ାପଢ଼ିରେ ଅବହେଳା ହେଉଛି, ସେଥିପାଇଁ ଆମକୁ ପଢ଼ା ହେଉନି। ଆମେ ଖାଉଛୁ, ସକାଳୁ ଆସୁଛୁ, ଆମେ ଖେଳୁଛୁ, ଖେଳିକି ପଢ଼ା ହେଉନି। ଆମେ କ୍ଲାସ୍ରେ ବସିକି ଖେଳିକି ଫେରେ ମଧ୍ୟାହ୍ନ ଭୋଜନ ଖାଇକି 4ଟାରେ ପଳାଉଛୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛି କି ଆମର ଶିକ୍ଷକ ଦରକାର।
ସଙ୍ଗୀତା ପାଇ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ଏଣୁ ଆଉ 2-3 ମାସ ପରେ ଜଣେ ଶିକ୍ଷକ ରିଟାୟାର୍ଡ଼ ପଳାଇବେ। ଆମକୁ ପାଠ ପଢ଼ାଇବ କିଏ? ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ସ୍କୁଲରୁ ଶିକ୍ଷକ ଦେଲେ ଛୁଆମାନେ ପାଠ ପଢ଼ିବେ।
ମୁଁ ସପ୍ତମ ଶ୍ରେଣୀର ଛାତ୍ର ଅଟେ। ଆମ ବିଦ୍ୟାଳୟରେ ପାଠ 9ଟି କ୍ଲାସ୍ ହେବାରୁ ଶିକ୍ଷକଙ୍କର ଅବହେଳା ହେଉଛି, ପାଠ ପଢ଼ାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ ଆମ ବିଦ୍ୟାଳୟକୁ ପାଠ ପଢ଼ା ପାଇଁ ଶିକ୍ଷକ ପ୍ରଦାନ କରନ୍ତୁ।